ନମସ୍କାର, ଜୟ ଜଗନ୍ନାଥ, ଜୟ ବିଶ୍ୱଗୁରୁ। ଆମେମାନେ ବାହାରିଲୁ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ ବୁଲିବା ପାଇଁ। ଆଜି ହେରା ପଞ୍ଚମୀ ଥିବାରୁ ରାତିରେ ରହିକିନା ମା ଲକ୍ଷ୍ମୀଙ୍କର ହେରା ପଞ୍ଚମୀ ନୀତି ଟିକେ ଦେଖିବୁ, କେମିତି କ'ଣ ମା ଲକ୍ଷ୍ମୀଙ୍କର, ଲକ୍ଷ୍ମୀ କେମିତି ଯାଆନ୍ତି, ରଥକୁ କ'ଣ ଭାଙ୍ଗନ୍ତି, ଆଉ କ'ଣ ଜଗନ୍ନାଥଙ୍କୁ ଦର୍ଶନ କରିକିନା ସେପଟୁ ଏପଟକୁ ଆସନ୍ତି। ସେ ନୀତି ବିଷୟରେ ତ ଆମେ ଭଲକି ଜାଣିନାହୁଁ, ସେ ନୀତି ବିଷୟରେ ଟିକେ ଜାଣିବୁ ଯାଇକିନା।
ଆଜ୍ଞା।
ଆମେ ବର୍ତ୍ତମାନ ବାହାରିଛୁ
ମୁଁ ଏଇ ଜଷ୍ଟ ପାହାଳ
ଶ୍ରୀକ୍ଷେତ୍ର ଧାମ ଜଗନ୍ନାଥ ଧାମ ଯିବାକୁ ବାହାରିଛୁ। ଆମେ ଚାରିଜଣ, ଚିତ୍ତନ ଭାଇ, ମୁଁ, ବାବା, ନିଲୁ ଭାଇନା, ଆମେ ଚାରିଜଣ ବାହାରିଛୁ। ଆଜି ହେରା ପଞ୍ଚମୀ ଅଛି, ଯିବୁ, ରାତିରେ ରହିବୁ ସେଠି, ଦେଖିକିନା ଆସିବୁ ଲକ୍ଷ୍ମୀଙ୍କର କେମିତି କ'ଣ ସବୁ କାମ ହେଉଛି ସେଠି, କେମିତି ଲକ୍ଷ୍ମୀକି ଜଗନ୍ନାଥ ଦର୍ଶନ କରିବାକୁ ଲକ୍ଷ୍ମୀ ଛାଡ଼ି ଦେଇ ଯାଇଛନ୍ତି ଜଗନ୍ନାଥ, ଆଉ ସେଠି କ'ଣ ହେଉଛି କେମିତି ଆମେ ସେଇଟା ଦେଖିବୁ। ସେଠି ଦେଖିବା କ'ଣ କେମିତି ହେଉଛି ଭିଡ଼ିଓ। ଏବେ ତ ବର୍ତ୍ତମାନ ଆମେ ପାହାଡ଼ରେ ଅଛୁ, ମିଠା ଦୋକାନରେ ରହିକି ଟିକେ ମିଠା ଫିଠା ଖିଆଖିଇ କଲୁ। ତ ଯାଉଛୁ, ଆମେ ଦୁଇଟା ଗାଡ଼ି କରୁଛୁ, ଦୁଇଟା ଗାଡ଼ିରେ ଯାଉଛୁ। ପାହାଡ଼ରୁ ବାହାରି ସାରିଲା ପରେ ଆମେ ବାଟରେ ବି ବହୁତ ଜାଗାରେ ରହିଲୁ, କିନ୍ତୁ ବର୍ଷା ଯୋଗୁଁ ମୋବାଇଲ ଟିକେ ବାହାର କରି ହେଲାନି କି ଭିଡ଼ିଓ ଟିକେ କରିବି ବୋଲି। କିନ୍ତୁ ତା ସତ୍ତ୍ୱେ ବି ଆମେ ପିପିଲିରେ ପୁଣି ଥରେ ରହିଲୁ ଚାହା ପିଇବା ପାଇଁ। ପିପିଲି ହେଉଛି କଟକ ପୁରୀର ମଝି ଭାଗ ଜାଗା। ଏଠାରୁ ପୁରୀ ଯେତିକି ବାଟ, କଟକ ବି ସେତିକି ବାଟ। ତେଣୁ ବାଇକ୍ରେ ଯାଉଥିବା ଲୋକମାନେ ଏଠାରେ ଯେମିତି ହେଲେ ଟିକେ ନାକୁ ରହିକି ଅଣ୍ଟା ସଳଖ କରିଥାନ୍ତି। ହାଲତ ଖରାପ। ଆମେ ଆସି ମାଳତୀ ପାଟପୁରରେ ରହିଲୁ। ବାଟ ସାରା ରହି ରହିକି ଆସିଛୁ। ଏଠୁ ଆଉ 13 କିଲୋମିଟର ଅଛି। ଆମେ ବାହାରିଥିଲୁ 10:30ରେ, ଏଠି 1:30 2ଟା ପାଖାପାଖି ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ପହଞ୍ଚିନାହୁଁ। ବର୍ଷା ପୁରା ହାଲତ ବିଗାଡ଼ି ସାରିଲାଣି, ପ୍ରବଳ ବର୍ଷା। ତା ଭିତରେ ବି ଚାଲିଛୁ, ଦେଖାଯାଉ କେତେବେଳେ ପହଞ୍ଚୁଛୁ। ଜଗନ୍ନାଥଙ୍କ ଦର୍ଶନ ତ କରିବୁ ବୋଲି ବାହାରିଛୁ ସକାଳୁ, ଆଉ ବର୍ଷା କିଏ ମାନୁଛି ନା କ'ଣ? ଜୟ ଜଗନ୍ନାଥ। ବର୍ଷାରେ ବି ଯିବା। ଆଉ ବାଟମଙ୍ଗଳା ମନ୍ଦିରରେ ଆମେ ଆସି ପହଞ୍ଚିଗଲୁ। ଆମର ଦୁଇ ଜଣ ନିଲୁ ଭାଇନା ଆଉ ଚିତନ ଭାଇ କୁଆଡ଼େ ଗଲେ କାହିଁ ଦେଖାଯାଉନାହାନ୍ତି। ତାଙ୍କୁ ଫୋନ୍ କରିଥିଲୁ, ଫୋନ୍ ବି ତାଙ୍କର ଲାଗୁନି, ଫୋନ୍ ଲାଗିଲା ଉଠଉ ବି ନାହାନ୍ତି। ଆମେ ବାଟମଙ୍ଗଳା ମନ୍ଦିରରେ କିଛି ସମୟ ଛିଡ଼ା ହେଲୁ, ମାଆଙ୍କ ଦର୍ଶନ କଲୁ। ଦର୍ଶନ କରି ସେମାନଙ୍କୁ ଜଗିଲୁ, ନିଲୁ ଭାଇନା ଆଉ ଚିତନ ଭାଇକି, କିନ୍ତୁ ସେମାନେ ଆମ ପଛରେ ବି ଆସିପାରିଲେ ନାହିଁ। ଫୋନ୍ କଲୁ, ଫୋନ୍ ତ ଲାଗୁନଥିଲା। ତାପରେ ଆମେ ବାଟମଙ୍ଗଳା ଦର୍ଶନ କରିସାରିଲା ପରେ ପୁଣି ଥରେ ସେଠାରୁ ଆମେ ପଳେଇ ଆସିଲୁ। ମଙ୍ଗଳା ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ଦୁଇ ଜଣ ଯାକ ପଳେଇ ଆସିଲୁ ଗୁଣ୍ଡିଚା ମନ୍ଦିର ପାଖରେ ଥିବା ଆମର ଯେଉଁ ଗୁରୁ ଭାଇ ମହାନ୍ତି ବାବୁଙ୍କ ଘରକୁ। ସେଠି ଆମକୁ କିଛି ସମୟ ପରେ ଆସି ପହଞ୍ଚିଲେ ନିଲୁ ଭାଇନା ଆଉ ଚିତ୍ତ ଭାଇ। ତାପରେ ଆମେ ଚାରିଜଣ ଯାକ ମିଶିକି ଗଲୁ ଗୁଣ୍ଡିଚା ମନ୍ଦିରକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେତେବେଳେ ତ କିଛି ସୁଟିଂ କରିହେଲାନି, କାହିଁକିନା ମୋବାଇଲ ନେଇକି ଭିତରକୁ ଯାଇ ହେବନି ବୋଲି ଆମେ ମୋବାଇଲ ନେଇନଥିଲୁ। ତାପରେ ଚାରିଜଣ ଦର୍ଶନ କରିସାରିଲା ପରେ ସେ ଦୁଇ ଜଣ ଯାକ ପଳେଇଲେ କଟକ, ତାଙ୍କର କ'ଣ କାମ ଥିଲା ସେଥିପାଇଁ ସେ ଦୁଇ ଜଣ ଯାକ ପଳେଇଲେ। ଆମେ ଦୁଇ ଜଣ ରହିଲୁ, ବାବାଙ୍କର ମୋର, ରାତିରେ ଲକ୍ଷ୍ମୀଙ୍କର ନୀତିକାନ୍ତି ଦେଖିବୁ ବୋଲି। କିନ୍ତୁ କ'ଣ କହିବୁ, କି ଦୁର୍ଭାଗ୍ୟର ବିଷୟ ଯେ ଲକ୍ଷ୍ମୀଙ୍କର ବିଷୟରେ ସେଠିକାର ଯେଉଁ ସେବାୟତଙ୍କୁ ବି ପଚାରିଲୁ, ସେ ଠିକ୍ ସେ କେହି କିଛି କହିପାରିଲେନି ଯେ ଲକ୍ଷ୍ମୀ କେତେବେଳେ ଆସିବେ କେତେବେଳେ ଯିବେ, ସେ ବିଷୟରେ କେହି ଠିକ୍ ସେ କିଛି କହିପାରିଲେ ନାହିଁ। ତେଣୁ ପଛେକି ବି ଆମେମାନେ ରାତିରେ ରହିଲୁ। ରାତିରେ ରହିକିନା ସେଠି ବୁଲାବୁଲି କଲୁ। ରାତି ପ୍ରାୟ 10:30 ଯାଏଁ ଆମେ ଜଗିଛୁ, ଲକ୍ଷ୍ମୀ ସେତେବେଳେ ଯାଏଁ ଆସିନଥିଲେ। ତାପରେ ଆମେ ପଳେଇ ଆସିଲୁ। ରାତିରେ ମହାଦେବଙ୍କ ଘରେ ଶୋଇଲୁ। ସନ୍ଧ୍ୟା ସମୟରେ ଆମେ ଟିକେ ଯାଇଥିଲୁ ସମୁଦ୍ର କୂଳକୁ ବୁଲିବା ପାଇଁ। ସମୁଦ୍ର କୂଳରେ ଏସବୁ ସମୁଦ୍ର କୂଳର ନଜାରା ସନ୍ଧ୍ୟାବେଳ ସମୟରେ। କିଛି ସମୟ ଖାଲି ଦର୍ଶନ କରିସାରିଲା ପରେ ଆଉ କ'ଣ କରିବୁ ବୋଲି କିଛି ସମୟ, ବହୁତ ସମୟ ଥିଲା ପାଖରେ, କ'ଣ କରିବା କିଛି ଉପାୟ ନଥିଲା। ସେ ଦୁଇ ଜଣ ତ ପଳେଇଥିଲେ, ଆମେ ଦୁଇ ଜଣ ବାଇକ୍ ନେଇକି ଗଲୁ ସମୁଦ୍ର କୂଳ ବୁଲିବା ପାଇଁ। ସମୁଦ୍ର କୂଳରେ ବୁଲାବୁଲି କଲୁ। ବୁଲାବୁଲି କରିସାରିଲା ପରେ ଆମେ ପୁଣି ଆଉ ଥରେ ମନ୍ଦିରକୁ ବି ଯାଇଥିଲୁ, ଶ୍ରୀମନ୍ଦିରକୁ। ସିଂହଦ୍ୱାର ଗେଟ୍ରେ ରୂପା ଲଗା କାମ ହେଉଥିଲା, ସେଥିଯୋଗୁଁ ସିଂହଦ୍ୱାର ପଟେ ଭକ୍ତମାନଙ୍କୁ ଭିତରକୁ ଛାଡ଼ୁନଥିଲେ। ଆପଣମାନେ ଜାଣିଥିବେ ଯେ ଏବେ ଶ୍ରୀମନ୍ଦିରର ସବୁ ଭିତରର ସବୁ ବଡ଼ ବଡ଼ ଗେଟ୍, ବଡ଼ଦେଉଳର ଗେଟ୍, ସବୁ କବାଟମାନଙ୍କରେ ରୂପା ଲଗା ହେଉଛି, ରୂପା ଲଗା କାମ ଆରମ୍ଭ ହେଇଛି। ଆମେ ଉତ୍ତର ଦ୍ୱାର ବାଟ ଦେଇକି ଭିତରକୁ ଗଲୁ। ଭିତରେ ଯାଇକି ଅନ୍ୟ ଯେଉଁ ଦେବାଦେବୀମାନେ ଅଛନ୍ତି ସେଠି ଯାଇକି ଦର୍ଶନ କରିକିନା ଆମେ ଫେରି ଆସିଲୁ। ମହାନ୍ତି ବାବୁଙ୍କ ଘରେ ରାତିରେ ରହିଲୁ। ସକାଳୁ ସକାଳୁ ପୁଣି ଆମେ ପଳେଇ ଆସିଲୁ କଟକ ଅଭିମୁଖେ।
ସକାଳୁ ଆସି ବାଟ ମଙ୍ଗଳା ମନ୍ଦିରରେ ରହିଲୁ। ମଙ୍ଗଳା ମାଆଙ୍କୁ ଗଲାବେଳେ ଦର୍ଶନ କରିଥିଲୁ, ଆସିଲା ବେଳେ ଦର୍ଶନ କଲୁ। ତାପରେ ଆମେ ପୁରୀକୁ ବିଦାୟ ଦେଲୁ, କଟକ ଅଭିମୁଖେ ବାହାରିଲୁ। ଯାହା ହେଉ, ଜଗନ୍ନାଥଙ୍କ ଦର୍ଶନ କଲୁ, ଅବଢ଼ା ଖାଇଲୁ। କିନ୍ତୁ ହେରା ପଞ୍ଚମୀ ଭାବିକିନା ଯେଉଁ ଲକ୍ଷ୍ମୀଙ୍କର ଯାତ୍ରା ଦେଖିବୁ ବୋଲି ଆସିଥିଲୁ, ତାହା ଆମେ ଦେଖିପାରିଲୁ ନାହିଁ। ଶୁଣିବାକୁ ପାଇଲୁ ଯେ ରାତି 12:30 1ଟା ବେଳେ ମା ଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରକୁ ଆସିଲେ ଓ ଭୋରୁ ଭୋରୁ 5ଟା ବେଳକୁ ଶ୍ରୀମନ୍ଦିରକୁ ବିଜେ କରିଥିଲେ।